ଦୁଇ ଦୁର୍ବୃତ୍ତଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଥିବା ମହାବିରୋଡ଼ ଫାଣ୍ଡି ଅଞ୍ଚଳରେ ବାରମ୍ବାର ଚୋରି ହୋଇଥିବାର ଦେଖିବାକୁ ମିଳୁଛି। ଆଜି ଗଡ଼ପଳାଶୁଣି ଅନ୍ଧାରୀ ଡଙ୍ଗପାଳ ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ଏକ ବୋଲେରୋ ଗାଡ଼ି, ଯାହାର ନମ୍ବର OD 09 D 1144ରେ ବସି ଆଜି ଗଡ଼ପଳାଶୁଣି ଗ୍ରାମର କାଠ ବିଶ୍ୱାଳ ଅଟୋ ଯୋଗେ ଭଡ଼ା ସାରି ନିଜ ଘରକୁ ଫେରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଅଟୋ ଚାଳକଙ୍କୁ ମାଡ଼ ମାରିବା ସହ 20,000 ଟଙ୍କା ନେଇ ଫେରାର ହୋଇଥିବା ବେଳେ ଅଟୋ ଚାଳକ ନିଜ ଗ୍ରାମକୁ ଫୋନ୍ କରି କହିବାରୁ ଗଡ଼ପଳାଶୁଣି ଗ୍ରାମବାସୀ ବୋଲେରୋ ସହ ଦୁଇ ଜଣଙ୍କୁ ଅଟକ ରଖିଥିବାର ଦେଖିବାକୁ ମିଳିଥିଲା। ଆଉ ଏକ ଦୁର୍ବୃତ୍ତ ଫେରାର ହୋଇଥିବାର ସୂଚନା ରହିଛି। ଏ ସଂକ୍ରାନ୍ତରେ ଖବର ପାଇ କଙ୍କଡ଼ାହାଡ଼ ବ୍ଲକ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜଣେ ଡ୍ରାଇଭର ଭାଇ ଦୁର୍ବୃତ୍ତମାନଙ୍କଠାରୁ ମାଡ଼ ଖାଇଥିବାରୁ ସେମାନଙ୍କର ଦାବି
କ'ଣ ପରିଚୟ ଆଜ୍ଞା?
ଗୁରୁଦେବ ବିଶ୍ୱାଳ।
ପ୍ରକୃତରେ ଘଟଣାଟା କ'ଣ ହେଇଛି ଆଜି, କେମିତି କ'ଣ ହେଲା?
ଘଟଣା ହେଉଛି, ମୁଁ ଅନ୍ଧାରୀ ରାସ୍ତାରୁ ବାହାରି ଆଉଛି। ବାହାରି ଆସିବା ସମୟରେ ସେ ବୋଲେରୋ ଆସିବ ହାରି, ସାଙ୍ଗେ ସାଙ୍ଗେ ବୋଲେରୋକୁ ବ୍ରେକ୍ ମାରି ଅଟକେଇଲା ପରେ ମୋତେ ଏଠୁ ମୁଁ ମୋ ଗାଡ଼ି ଠିଆ କରିଦେଇଛି। ଅଟକେଇ ସାରିଲା ପରେ ସିଏ ବି ରହିଗଲେ, ମୁଁ ବି ରହିଗଲି। ସେଠୁ ମୁଁ ଗାଡ଼ି ଷ୍ଟାର୍ଟ ଅଛି, ସେଠୁ ଜଣେ ମୋ ଏଠିକି ଦବୁଡ଼ି ଗଲା। ଦବୁଡ଼ି ଗଲା ଭିତରେ ଡୋରଟା ଖୋଲିଲା, ମୋତେ ଟାଣି ଆଣିକି ପିଚୁରେ ମୁଖି ମାରିଲା ପରେ ମୋ ଏ ଯେଉଁ ପକେଟରୁ ପଇସା ଘିଞ୍ଚି ନେଲା। ଘିଞ୍ଚି ନେଲା ପରେ ମୋତେ ମୁଖି ମାରିକି ପୁରା ମୋ ମୁଣ୍ଡ ହାନିଆ ଫଟେଇ ଦେଇଛି।
ଅଭିଯୋଗ କରୁଛନ୍ତି ଆପଣ ବାଡ଼େଇକି ତାଙ୍କଠୁ ଟଙ୍କା ନେଇଯାଇଛନ୍ତି।
ଭାଇ, ମୁଁ ଟଙ୍କାଟେ ପଇସା ବି ଛୁଇଁନି। ମୋ ପାଖରେ, ମୁଁ ଘରୁ ଆସିଲା ବେଳେ ମୋ ପକେଟରେ ଟଙ୍କାଟେ ପଇସା ନଥିଲା। ମୋ ପାଖରେ ମୋ ଫୋନ୍ ଥିଲା, ମୋର ବ୍ଲୁଟୁଥ୍ ଥିଲା, ମୋର ବି ସେତିକି। ଏବେ ବି ଆପଣ ଚାହିଁକି ମାନେ ପକେଟ ସର୍ଚ୍ଚ କରିପାରନ୍ତି। ମୋ ବର୍ତ୍ତମାନ ମୋ ପକେଟରେ ଟଙ୍କାଟେ ପଇସା ନାହିଁ କି ବ୍ଲୁଟୁଥ୍ ନାହିଁ।
ହ୍ୟାଲୋ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନଙ୍କୁ ମୋର ପ୍ରଣାମ। ଭାଇ, ଆଜି ଆମର ଗଡ଼ପଳାଶୁଣୀ ଠାରେ ବହୁତ ଡକାୟତ ଅଛି। ଆମର ଗଡ଼ପଳାଶୁଣୀ ଡ୍ରାଇଭର, ପିକଅପ୍ ଡ୍ରାଇଭରକୁ ଚୋର ଡକାୟତ ସହିତ ଟଙ୍କା ଲୁଟ୍ କରିଛନ୍ତି। ସେଥିପାଇଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ସଦସ୍ୟ ଆସି ଗଡ଼ପଳାଶୁଣୀର ସମସ୍ତ ସଦସ୍ୟକୁ ନେଇ ଆଜି ଉପସ୍ଥିତ ରହି ଡକାୟତକୁ ଆମେ ଆମ ଅକ୍ତିଆରରେ ରଖିଛୁ। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ସଦସ୍ୟକୁ ଜଣାଇ ଦିଆଯାଉଛି, ଆପଣମାନେ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଆସି ଆମମାନଙ୍କୁ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
କରିଥିଲେ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।